ସରକାରଙ୍କ ଚାଲିଛି ଦୋମୁହାଁ ନୀତି। ରାଜ୍ୟରେ ହେବନି ମଦ ବନ୍ଦ। ମଦୁଆଙ୍କୁ ମଦ ଯୋଗାଇବେ କି ସରକାର? ବଢ଼ି ଚାଲିଛି ମଦ ବ୍ୟବସାୟୀଙ୍କ ସଂଖ୍ୟା। ଗୋଟେ ପଟେ ରାଜ୍ୟରୁ ମଦ ପୂରା ବନ୍ଦ ହୋଇଯିବା କଥା ଚର୍ଚ୍ଚା ହେଉଥିବା ବେଳେ ଅନ୍ୟପଟେ ସରକାରଙ୍କ ଦୋମୁହାଁ ନୀତି ଦେଖିବାକୁ ମିଳୁଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଦୋମୁହାଁ ନୀତି ଆପଣାଉଛନ୍ତି କି ନୂଆ ସରକାର? ବିଜେଡି ସୂର୍ଯ୍ୟ ଅସ୍ତ ପରେ ବିଜେପିର ସୂର୍ଯ୍ୟ ଉଦୟ ହୋଇଛି ଓଡ଼ିଶାରେ। ଆଉ ସରକାରରେ ଆସୁ ଆସୁ ଓଡ଼ିଶାର ପାଣିପାଗ ବଦଳାଇବାକୁ ଜୋରସୋରରେ ଲାଗିଛି ବିଜେପି। ସରକାର ଗଢ଼ିଲା ପରେ ଅନେକ କିଛି ବଦଳାଇ ସାରିଲାଣି ଶାସକ ଦଳ। ଆହୁରି ଅନେକ କିଛି ବଦଳାଇବାର ଯୋଜନା ରଖିଛି ବିଜେପି। ତେବେ ବର୍ତ୍ତମାନ ବିଜେପିର ପ୍ରମୁଖ ଯୋଜନାକୁ ନେଇ ଉଠୁଛି ପଡୁଛି ରାଜ୍ୟ। ରାଜ୍ୟରେ କୁଆଡ଼େ ବନ୍ଦ ହୋଇଯିବ ମଦ, ଯାହାକୁ ଶୁଣି କାନ୍ଦିଲେଣି ମଦୁଆ। ମଦୁଆଙ୍କ ମୁଣ୍ଡରେ ଯେମିତି ପଡ଼ିଛି ଚଡ଼କ। ମଦ ବନ୍ଦ ହେଲେ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଚାଲିଯିବେ ବୋଲି କିଛି ମଦୁଆମାନେ କହୁଛନ୍ତି। ତେବେ ନୂଆ ମୁଖ୍ୟମନ୍ତ୍ରୀଙ୍କ କଡ଼ା ପଦକ୍ଷେପ ଏବେ ନୂଆ ମଦୁଆମାନଙ୍କ ପାଇଁ କାଳ ସାଜିପାରେ। ରାଜ୍ୟରେ ମଦ ବନ୍ଦକୁ ନେଇ ଜୋର ଧରିଛି ଚର୍ଚ୍ଚା। କିନ୍ତୁ ଏହାରି ଭିତରେ ସରକାରଙ୍କ ଗୁମର ଖୋଲିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। ସାରା ରାଜ୍ୟରେ ମଦ ବନ୍ଦ ହେବ ବୋଲି ଚର୍ଚ୍ଚା ଜୋର ଧରିଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଦ ବନ୍ଦକୁ ନେଇ କଡ଼ା ପଦକ୍ଷେପ ନେବେ ବୋଲି ସମସ୍ତେ ଆଶା କରିଥିଲେ। ମାତ୍ର ତାହା ହୋଇନାହିଁ। ବରଂ ବେଳକୁ ବେଳ ଗୋଟିଏ ପରେ ଗୋଟିଏ ମଦ ଦୋକାନ ଖୋଲିବାକୁ ଲାଗିଛି। କୋରାପୁଟରେ 8ଟି ଦେଶୀ ମଦ ଦୋକାନ ଖୋଲିଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ତାରା ପ୍ରସାଦ ବାହିନୀପତି। ତାରା କହିଛନ୍ତି ଯେ ସରକାର ଦୋମୁହାଁ ନୀତି ଆପଣାଉଛନ୍ତି। ମଦ ବନ୍ଦ କରିବା ଭଳି କଥା କହି ବାହାସ୍ଫୋଟ ମାରୁଥିବା ସରକାର କେମିତି ଦେଶୀ ମଦ ଦୋକାନ ଖୋଲିଲେ ତାହା ଉପରେ ଦୃଷ୍ଟି ଦେଉନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ତାରାପ୍ରସାଦ ବାହିନୀପତି ସରକାରଙ୍କ ଏଭଳି ନୀତିକୁ ଘୋର ବିରୋଧ କରୁଛନ୍ତି। ସେ କହିଛନ୍ତି ଯେ ଗୋଟିଏ ପଟେ ସରକାର ମଦ ବନ୍ଦ ପାଇଁ ଆଲୋଚନା କରୁଛନ୍ତି ଏବଂ ଅନ୍ୟପଟେ ମଦ ଦୋକାନ ଖୋଲିବା ପାଇଁ ବିଜ୍ଞାପନ ବାହାର କରୁଛନ୍ତି। ତେବେ ଆଗାମୀ ଦିନରେ ରାଜ୍ୟରେ ସତରେ ମଦ ବନ୍ଦ ହେବ କି ନାହିଁ ତାହା ତ ସମୟ କହିବ। କିନ୍ତୁ ମଦ ବନ୍ଦ ଭଳି ଚର୍ଚ୍ଚା ମଦ ପିଉଥିବା ଲୋକଙ୍କ ପାଇଁ ଏକ ଦୁଃଖଦ ଖବର ଭାବେ ଉଭା ହୋଇଛି। ସେମାନେ ଚାହିଁ ରହିଛନ୍ତି ଯେ ଓଡ଼ିଶା ସରକାର ସତରେ ମଦ ବନ୍ଦ କରିବେ ନା ଏହା କେବଳ ଏକ ଚର୍ଚ୍ଚା ମାତ୍ର, ତାହା ଦେଖିବାକୁ ବାକି ରହିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।